କିନ୍ତୁ ପୁଣି ଆଉ ଗୋଟେ ବ୍ୟାଚ୍, ବ୍ୟାଚ୍ ଏକ୍ସ ରହୁଛି ଆପଣମାନଙ୍କ ପାଇଁ। ଗୋଟେ କମ୍ପ୍ରେହେନ୍ସିଭ୍ ଆଡ଼ଭାନ୍ସ ବ୍ୟାଚ୍ କୋର୍ସ ରହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ପାଇଁ। 10th ଜାନୁଆରୀ, ମତଲବ 10 ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଉ ଆପଣମାନଙ୍କ ପାଇଁ 10ରୁ ହିଁ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି OCS ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। 2022ର ପ୍ରିଲିମ୍ ପାଇଁ ଆପଣମାନେ 10 ତାରିଖରୁ ହିଁ, ଜାନୁଆରୀ 10ରୁ ହିଁ ଆବେଦନ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ। ଆଉ ଆପଣମାନେ 10ରୁ ହିଁ ଆରମ୍ଭ କରିବେ। ଆଉ 10ରୁ ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଆଡ଼ଭାନ୍ସ ବ୍ୟାଚ୍ କୋର୍ସ ରହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍, ଯେଉଁଟାକି 10ରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ଆପଣମାନଙ୍କୁ ଏଠି ଆପଣଙ୍କୁ କେତେ ଜଣ ଏଜୁକେଟର ଗାଇଡ଼ କରିବେ ନା 14 ଜଣ ଏଜୁକେଟର ଗାଇଡ଼ କରିବେ। ଟୋଟାଲ୍ ଆପଣଙ୍କର ସିଲାବସ୍ କଭର କରାଯିବ, GS paper 1, paper 2, total syllabus cover କରାଯିବ ଆପଣଙ୍କର। ତ ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଟୋଟାଲି ଆପଣଙ୍କର history, geography, polity, economy, environment, science, total syllabus cover କରାଯିବ। ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦୁଇଟା ଯାକ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଆପଣମାନଙ୍କୁ PDF notes ମଧ୍ୟ ମିଳିବ। ଡେଲି ଆପଣମାନଙ୍କୁ 4ରୁ 6 ଘଣ୍ଟା କ୍ଲାସେସ୍ ମିଳିବ। ଲାଇଭ୍ କ୍ଲାସ୍ ଯଦି ମିସ୍ କରୁଛନ୍ତି, ଆପଣମାନେ ପଛରେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଦେଖିପାରିବେ, ନୋ ଇସ୍ୟୁ। ତା ସହିତ ଆପଣଙ୍କ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିବ। ଆପଣମାନେ ଟେଷ୍ଟ ସିରିଜ୍ ମଧ୍ୟ ପାଇପାରିବେ ଅନଏକାଡେମୀ OPSC join କଲେ। ତ ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, 6370286047 ଏ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, କିମ୍ବା ଆପଣମାନେ କୁମାର 45, KUMAR45, ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ କାଲିଠାରୁ ଆପଣମାନଙ୍କ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆଉ ଅନଏକାଡେମୀ ତରଫରୁ କାଲିଠାରୁ ଆଉ ଗୋଟେ ନୂଆ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ 10ରୁ ହିଁ ଆପ୍ଲାଏ କରିବେ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ ପାଇଁ। ତ ଆଶା କରୁଛି ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଏନ୍ କରିବେ। ଯଦି ଇନଫର୍ମେସନ୍ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, 6370286047 ଏଇ ନମ୍ବରରେ କଲ୍ କରିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଅନଏକାଡେମୀ ଆପ୍ଲିକେସନ୍ ଫାର୍ଷ୍ଟ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। ତ କେମିତି ସବସ୍କ୍ରିପସନ୍ ନେବେ, ଆସନ୍ତୁ ଦେଖିବା। ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, ମୋବାଇଲ୍ ନମ୍ବର, ମେଲ୍ ID ଦେଇକି ଭେରିଫାଇ କରିବେ, OPSC goal choose କରିକି ସବସ୍କ୍ରିପସନ୍ ନେବେ। ଏବେ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଜଣେଇବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କମ୍ପିଟେଟିଭ୍, ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ୍ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କର ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେଇଯିବ। ତ ଯଦି ଆପଣମାନେ କେବଳ ପ୍ରିଲିମ୍ସ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ ଏଠୁ 6 ମନ୍ଥ ଚୁଜ୍ କରିକି। ଯଦି ଆପଣମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦୁଇଟା ଯାକ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ଅପସନାଲ୍ ପେପର, ଆପଣଙ୍କର ଆନ୍ସର ରାଇଟିଂ ବ୍ୟାଚ୍ ଯେଉଁଟା ଆମର ପ୍ଲସ୍ରେ ଲାଇଭ୍ ଚାଲିଛି, ତ ଯଦି ଆପଣମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଇପାରିବେ। ତ ମୁଁ ଫିଲହାଲ 6 ମନ୍ଥ ପାଇଁ ଜଏନ୍ କରୁଛି, ତ 6 ମନ୍ଥ ଉପରେ କ୍ଲିକ୍ କରିବେ। ତ 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ୍ ପେରେ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନ୍କୁ ନେଇ।